25 ମହିଳାଙ୍କ ସମେତ 55 ଜଣଙ୍କ ମୃତ୍ୟୁ, 70ରୁ ଅଧିକ ଗୁରୁତର। ଖଣି ପାଇଁ ବିସ୍ଫୋରକ ଗଚ୍ଛିତ ଥିବା ଗୋଦାମରେ ବିସ୍ଫୋରଣ। ବିସ୍ଫୋରଣ ନିକଟରେ ଥିବା 100ରୁ ଅଧିକ ଘର କ୍ଷତିଗ୍ରସ୍ତ। ମିଆଁମାରରେ ଭୟଙ୍କର ବିସ୍ଫୋରଣ, ଚାଲିଗଲା 55 ଜଣଙ୍କ ଜୀବନ। ମିଆଁମାର ନାମହକାମ ଟାଉନସିପର କୌଙ୍ଗଟାଟରେ ଏହି ବିସ୍ଫୋରଣ ଘଟିଛି। ଏଥିରେ 25 ମହିଳାଙ୍କ ସମେତ 55 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଖଣି ପାଇଁ ବିସ୍ଫୋରକ ଗଚ୍ଛିତ ଥିବା ଗୋଦାମରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣ ନିକଟରେ ଥିବା 100ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଖଣି ଏବଂ ପଥର କାଟିବା ପାଇଁ ବିସ୍ଫୋରକ ଗଚ୍ଛିତ କୋଠାରେ ଏହି ବିସ୍ଫୋରଣ ଘଟିଛି। ଏହି ଅଞ୍ଚଳକୁ ତାଆଙ୍ଗ ନ୍ୟାସନାଲ ଲିବରେସନ ଆର୍ମି TNLA ନିୟନ୍ତ୍ରଣ କରୁଛି। ବିସ୍ଫୋରଣର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ଆଖପାଖର ଶହ ଶହ ଘର ନଷ୍ଟ ହୋଇଯାଇଛି। ଆହତମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। Bureau report, ATV Odisha live.